ବାଙ୍କି ରାଜାଙ୍କର ରାଜାଭିଷେକ। ସ୍ୱର୍ଗତ ରାଜା ସାମନ୍ତ ନାରାୟଣ ଶ୍ରୀଚନ୍ଦନ ମହାପାତ୍ରଙ୍କର 87 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ପରେ ଆଜି ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଗାମାଧବ ଟିକାୟତ ବିଧିବଦ୍ଧ ଭାବେ ବାଙ୍କିଗଡ଼ର ରାଜା ହୋଇଛନ୍ତି। ରାଜପୁରୋହିତ, ରାଜଗୁରୁଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ମଠ ମହନ୍ତଙ୍କ ଉପସ୍ଥିତିରେ ରାଜାଭିଷେକ କରାଯାଇଛି। ରାଜପ୍ରସାଦରେ ରାଜାଭିଷେକ କରାଯାଇ ପାଟ ପଟୁଆର ସହିତ ମା ଚର୍ଚ୍ଚିକା ମନ୍ଦିରକୁ ଯାଇଥିଲେ ସେ। ସେଠାରେ ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ପାଟ ମୁକୁଟ ପିନ୍ଧାଯାଇଥିଲା।
ପିତା ସ୍ୱର୍ଗତ ସାମନ୍ତ ନାରାୟଣ ଶ୍ରୀଚନ୍ଦନ ମହାପାତ୍ରଙ୍କ ଦେହାନ୍ତ ପରେ ବଡ଼ ଭାଇ ଦୁର୍ଗାମାଧବ ଟିକାୟତ ସିଂହାସନ ଆରୋହଣ କରିଥିଲେ। ଆଜି ସମସ୍ତ ରୀତିନୀତି ପରମ୍ପରା ମୁତାବକ ଆଜି ଦେବଦର୍ଶନର ସମୟ। ଏହି ଦେବଦର୍ଶନ ପାଇଁ ଆଜି ଘରୁ ପ୍ରଥମେ ଆଗ ବାହାରିଲେ ଏବଂ ତା ପୂର୍ବରୁ ଏଠି ଆମର ନୃସିଂହଦେବ ପାଣିକୋରଡ଼ ମଠରୁ ନୃସିଂହଦେବଙ୍କୁ ଆବାହନ କରାଯାଇଥିଲା। ତତ୍ପରେ ବିଭିନ୍ନ ମଠରୁ ଆସିଥିବା ମଠାଧୀଶମାନେ ଏଠାରେ ତାଙ୍କୁ ଅଭିଷେକ କରାଇଥିଲେ।
ଆଜି ରାଜକୀୟ ପରମ୍ପରାରେ ବିଧିବଦ୍ଧ ଭାବେ ରାଣୀଙ୍କ ସହିତ ଅଭିଷେକ କରାଯାଇଛି। ବିଭିନ୍ନ ମଠରୁ ପାଣିକୋଡ଼, ବୈଦେଶ୍ୱର, ବୋଲଗଡ଼ ଏବଂ ସୁଦୂର ରଣପୁର ମଠର ମହନ୍ତମାନେ ଆସି ତାଙ୍କୁ ଯଥାବିଧି ଭାବରେ ଯେଉଁ ରାଜକୀୟ ପରମ୍ପରା ଅନୁସାରେ ପୋଷାକ ପିନ୍ଧାଇ ତାଙ୍କୁ ରାଜାଭିଷେକ କରିଛନ୍ତି।